ଦିନ ଭିତରେ ଆମେ ଗଜପତିକୁ ନିଶ୍ଚିତ ଭାବେ ଗଞ୍ଜେଇ ମୁକ୍ତ କରିଦେବୁ।
ସାର୍, ଏଇ ଘଟଣାରେ
ଗଜପତି ଜିଲ୍ଲା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଅଡ଼ବା ଥାନା କାରିଗିଜ ଗାଁ ନିକଟସ୍ଥ ଜଙ୍ଗଲକୁ 28 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟି 80 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆର୍ ଉଦୟଗିରି ଏସ୍ଡିପିଓ ରାକେଶ ସାହୁ କହିଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ରାଇପଙ୍କା ପଞ୍ଚାୟତ କାରିଗୁଜ ଜଙ୍ଗଲରେ ବିପୁଳ ଗଞ୍ଜେଇ ଲୁଚାଇ ରଖାଯାଇଥିବା ନେଇ ସୂଚନା ପାଇଥିଲେ। ସୂଚନା ପାଇବା ପରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ ସାହୁଙ୍କ ତତ୍ତ୍ୱାବଧାନରେ ଅଡ଼ବା ଓ ରାମଗିରି ଥାନା ପୋଲିସକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଟିମ୍କୁ 10ଟି ଭାଗରେ ବିଭାଜନ କରି ଜଙ୍ଗଲରେ ଛାନଭିନ୍ କରିଥିଲେ। ଛାନଭିନ୍ ପରେ ଗୋଟିଏ ସ୍ଥାନରେ ବିପୁଳ ଗଞ୍ଜେଇ ପୋତା ଯାଇଥିବା ଦେଖିବାକୁ ପାଇଥିଲେ।
କେତେବେଳେ ଟିମ୍ ଚଢ଼ାଉ କଲେ ସବୁ?
ହଁ, ଗତ କିଛି ଦିନ ହେଲା ଆମ ଗଜପତି ପୁଲିସକୁ ବାର ବାର ସୂଚନା ମିଳୁଥିଲା କି ଆମ ଅଡ଼ବା ଥାନା ଅଞ୍ଚଳରେ କାରିଗୁଜି ଗୋଟେ ଗ୍ରାମ ଅଛି, ସେଠି ଗଞ୍ଜେଇ ଚାଷୀ ଆଉ ଗଞ୍ଜେଇ ବେପାରୀମାନେ ବହୁ ପ୍ରଚୁର ମାତ୍ରାରେ ଗଞ୍ଜେଇ ସଂଗ୍ରହ କରି ରଖିଛନ୍ତି। ତ ସେଇ ସୂଚନା ପାଇ ଗଜପତି ଜିଲ୍ଲା ପୋଲିସ ତରଫରୁ ଆମ ଆଦେଶ ମିଳିଲା। ତ ମୁଁ ଏସ୍ଡିପି ଆର୍ ଉଦୟଗିରି, ଅଡ଼ବା ଥାନା ଆଉ ଆମ ରାମଗିରି ଥାନାର ପୁଲିସ ଟିମ୍ ମିଶିକି ଗୋଟେ ପୁଲିସ ଟିମ୍ର ଗଠନ କରିକି ଆଜି ଦିନ ସମୟରେ ଆମେ ସେ ଗ୍ରାମାଞ୍ଚଳରେ ଚଢ଼ଉ କଲୁ। ଆଉ ଏଥର ପୁଲିସ ଚଢ଼ଉରେ ଆମ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଲେ ଯେ ଏଥର ଗଞ୍ଜେଇ ବେପାରୀମାନେ ନୂଆ ପ୍ରଣାଳୀକୁ ଆପଣେଇ ନେଇଛନ୍ତି। କାହିଁକିନା ବାରମ୍ବାର ପୁଲିସ ଚଢ଼ଉ ଭୟରେ, ସେଇ ଆଶଙ୍କାରେ ଏମାନେ କ'ଣ କରୁଛନ୍ତି କି ଗଞ୍ଜେଇକୁ ଆଉ ନିଜ ଘର ବାଡ଼ିରେ ନ ରଖି ନିକଟସ୍ଥ ଜଙ୍ଗଲ ପାହାଡ଼ରେ ଗୁପ୍ତ ସ୍ଥାନରେ ବଡ଼ ବଡ଼ ଡମ୍ପ ତିଆରି କରି ସେଇଠି ସଂଗ୍ରହ କରି ରଖୁଛନ୍ତି। ଯେମିତିକି ବଡ଼ ଜରି ହେଲା ବା ବଡ଼ ପାଲ ହେଲା, ସେଥିରେ ଗଞ୍ଜେଇକୁ ସଂଗ୍ରହ କରି ସେଠି ଦବେଇକି ହିଲ୍ ଟପ୍ ହେଲା କି ଆମ ଘାଟି ରାସ୍ତା ହେଲା ବା କୋଉ ଘନ ଜଙ୍ଗଲ ହେଲା, ସେଇଠି ଆମେ ଗୁପ୍ତ ସ୍ଥାନରେ ଲୁଚେଇ କରୁଛନ୍ତି, ଯୋଉଟା ପରବର୍ତ୍ତୀ ସମୟରେ ଏମାନେ ଗଞ୍ଜେଇ ଚାଲାଣ କରିପାରିବେ, ଏହା ତାଙ୍କର ଉଦ୍ଦେଶ୍ୟ ରହୁଛି। ତ ଆମେ ଯେତେବେଳେ ଆଜି ସକାଳେ ଚଢ଼ଉ କଲୁ, ଏଟା ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ନିରପେକ୍ଷ ସାକ୍ଷୀଙ୍କ ଉପସ୍ଥିତିରେ ହେଲା। ସେ ଚଢ଼ଉରେ ଆମେ ପୁରା ସେ ଜଙ୍ଗଲକୁ ଛାନଭିନ କଲୁ। ଆମ ପୋଲିସ ଟିମ୍କୁ ଆମେ 10 ଟିମ୍ରେ ବାଣ୍ଟିଦେଲୁ ଆଉ ସେ ପୁରା ଜଙ୍ଗଲ ପାହାଡ଼ ଆମେ ସବୁ ସର୍ଚିଂ କଲୁ, କମ୍ବିଂ ଅପରେସନ କଲୁ। ଫଳସ୍ୱରୂପ ଆମକୁ 28 କୁଇଣ୍ଟାଲ 11 କେଜି ଗଞ୍ଜେଇର ଆମେ ସେଠି ଜବତ କରୁଛୁ, ଯାହାର ଏବେକା ସମୟରେ ବଜାର ଆନୁମାନିକ ମୂଲ୍ୟ ହେବ 3 କୋଟି ପାଖାପାଖି। ଆଉ ଯୋଉଠୁ ଆମର ଓଡ଼ିଶା ପୁଲିସର ନାରା ହେଉଛି କି ନଶାମୁକ୍ତ ଓଡ଼ିଶା, ସେଇ ଦିଗରେ ଆମ ଗଜପତି ପୁଲିସର ବି ନାରା ହେଉଛି ନଶାମୁକ୍ତ ଗଜପତି। ଆଉ ମୋର ଆଶା ଅଛି, ଯୋଉ ପ୍ରକାର ଆମକୁ ସମାଜରୁ ସହଯୋଗ ମିଳୁଛି ଆଉ ଆମ ପୋଲିସ ଡିପାର୍ଟମେଣ୍ଟର ପ୍ରୟାସ ଅଛି, କିଛି ଦିନ ଭିତରେ ଆମେ ଗଜପତିକୁ ନିଶ୍ଚିତ ଭାବେ ଗଞ୍ଜେଇ ମୁକ୍ତ କରିଦେବୁ।
ସାର୍, ଏଇ ଘଟଣାରେ
ସେ ଗଞ୍ଜେଇ ଯାଞ୍ଚ ପରେ 113ଟି ବସ୍ତାରେ 28 କୁଇଣ୍ଟାଲ 11 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ଗଞ୍ଜେଇଗୁଡ଼ିକୁ ମାଫିଆମାନେ ଚାଲାଣ ପାଇଁ ପୋତି ରଖିଥିଲେ। ଏହି ଗଞ୍ଜେଇ ଜବତ ପରେ ମାଫିଆମାନେ ତରିକା ଆପଣାଇ ଏସ୍ଡିପିଓ କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।